ଡାମରାକୁ ଟିକେ ଶୋଷ ଲାଗିଲା, ସେ ତାର ପାଣି ପିତେ ଆସିଛି। ଦେଖନ୍ତୁ, ପାଣି ମଧ୍ୟ ପିଉଛି। କେତେ ବଢ଼ିଆ କାମ ଚାଲିଛି। ଆଉ ତାନେ କେଠି ବସତେ ଆସିଛୁ ନା କି ଦିନ ବୋଲତେ ଆସିଛୁ? ଗୋଟେ ଆମର ପୁରା ଫାଙ୍କା ଅଛି। ଆମେ ଭାବୁଛୁ ଆପଣମାନେ ଏଠି ଫାଙ୍କା କି ପାଇଁ ଅଛି? ସୋ ହ୍ୟାଲୋ ଗାଇସ୍, ତ ଦେଖିପାରିବେ ଯେମିତିକି ଆମେ ଆସିଛେ ଦୋଳି ପଡ଼ିଆ ପାଖରୁ, ଆମର ରଥଯାତ୍ରାରେ ଦୋଳି ପଡ଼ିଆ ହେବ। ତ ସେଠୁ ଆମେ ଆସିଛେ, ଦୋଳି କେମିତି ବନାଉଛନ୍ ଚାଲନ୍ତୁ ଟିକେ ଦେଖବା। ଆଉ ମଧ୍ୟ କି କି ବନାଉଛି ସବୁ ଆମେ ଆଜି ଏକ୍ସପ୍ଲୋର କରିବା ଆଉ ଦେଖବା। ଚାଲନ୍ତୁ କେମିତି ବନାଉଛି। ଏଇଗା ଦେଖନ୍ତୁ ଗାଇସ୍, ଚାଲିଛି ଆମର କାର୍ଯ୍ୟକ୍ରମ। ତ ଆମର ଇଲେକ୍ଟ୍ରିକ୍ ଦୋଳି ହେବ, ମ୍ୟୁଜିକ୍ ଚେୟାର ହେବ, ତା ସାଙ୍ଗରେ ଆମର ଟ୍ରେନ୍ ମଧ୍ୟ ହେବ। ଆହୁରି କିଛି କିଛି ଛୋଟ ମୋଟ ସେଟଅପ୍ ବି ସେମାନେ ବନେଇବେ। ତ ଇଆଡ଼େ ବି ସବୁ ଦୋକାନ ଫୋକାନ ବନେଇବା ପାଇଁ କାମ ଚାଲିଛି ହେଲା। ତ ଚାଲନ୍ତୁ ଦେଖବା। ତ ଏଇଗା ସବୁ ତାଙ୍କ ସେଟିଂ କରୁଛନ୍ତି। ଆଉ ରହିଲା ମାତ୍ର 5 ଦିନ। 5 ଦିନ ଏଇଗା ସବୁ ସେଟଅପ୍ ହେଇଯିବ କମ୍ପ୍ଲିଟ୍। ତ ସିଆଡ଼େ ବି ମଧ୍ୟ ଆହୁରି ଜିନିଷ ଫିନିଷ ଲଗା ହେଉଛି। ତ ଡାମରା ତାନେ କେଠି ବସତେ ଆସିଛୁ ନା କି ଦିନ ବୋଲତେ ଆସିଛୁ?
ବସତେ।
ଓହୋ, ଫଟୋ ଉଠେଇବୁ ଚଢ଼େଇ ମାନଙ୍କ ସାଙ୍ଗରେ। ହଉ, ତ ଆମେ ଡାମରା ମୁଁ ମଧ୍ୟ ଆସିଛେ। ଆଉ ଏ ଦେଖନ୍ତୁ କେମିତି ସଜାସଜି ଚାଲିଛି। ଆଉ ଡାମରା ଏଇ ସବୁ ବଡ଼ ବଡ଼ ଜିନିଷ ମଧ୍ୟ ଲାଗିବ ହେଲା। ଇଲେକ୍ଟ୍ରିକ୍ ଦୋଳି ଯେହେତୁ ହେଉଛି, ବଡ଼ ଟିକେ ହେବ, ଠିକ୍ ଅଛି। ଏଇ ସାଇଡ଼୍ରେ ମଧ୍ୟ ଆମର ଦୋକାନ ମଧ୍ୟ ବସିବ, ଛୋଟ ମୋଟ ଦୋକାନ, ଯେଉଁ ଚାଟ୍ ଦୋକାନ, ଥଣ୍ଡା ଦୋକାନ, ଏଇଟା ସବୁ ଲସି ମସି ଦୋକାନ ସବୁ ଏଇ ସାଇଡ଼୍ରେ ବସିବ। ଏଇଠି ଅଛି ଆମର, ତା ଆଗରେ ଅଛି, ଏଇଟା ହେଉଛି ଆମର JDP, ମାନେ ଜାନୁରାମ ଦୁର୍ଗା ପ୍ରସାଦ, ଆମର ଯେଉଁ ସାର୍ଟ ପ୍ୟାଣ୍ଟ ସପ୍ ଅଛି। ତାପରେ ତା ସିଆଡ଼କୁ ଅଛି ଆମର ରକ୍ସି ସିନେମା ହଲ୍। ତ ପାଖରେ ହିଁ ହେଉଛି ଆମର ରଥଯାତ୍ରାର ଦୋଳି ମେଳା, ଠିକ୍ ଅଛି। ତ ସେଇଠି ମାନେ କଥାବାର୍ତ୍ତା ସବୁ ହେଉଛନ୍ତି କେମିତି ସବୁ ସେଟଅପ୍ ଫେଟଅପ୍ ଲାଗିବ। ଏଇଟା ଦେଖନ୍ତୁ ଟ୍ରେନ୍ ଏଇଟା ସବୁ ନାଇଁ କି ଟ୍ରେନ୍ ବଗି। ତ ଏପଟେ ସବୁ ଏମିତି ସବୁ ଅଛି ହେଲା। ତ ଇଆଡ଼େ ବି ସବୁ ସଫାସଫ କରିକି ଲଗାଲଗି ଚାଲିଛି। ତ କେତେ ଦିନ, କେତିକି ଡେରି, କେତେ ଦିନ ଲାଗିବ? ଆଉ 5 ଦିନ ଭିତରେ ବୋଧେ କମ୍ପ୍ଲିଟ୍ ହେଇଯିବ ସବୁ କିଛି। ତ ଟେଷ୍ଟିଂ ଫେଷ୍ଟିଂ କରିବେ। ଏଇଟା ସଫାସଫି ଚାଲିଛି ଦେଖନ୍ତୁ। ବହୁତ ଜଲ୍ଦି ଷ୍ଟାର୍ଟିଂ ହେଇଯିବ ଆମର ରଥ ଦୋଳି ଆଉ ରଥ ଯାତ୍ରା। ଇଆଡ଼େ ବି ସବୁ ଦୋକାନ ଫୋକାନ ଅଛି, ଆପଣଙ୍କୁ ଦେଖେଇବି ମୁଁ। ତ ଆମର ସେଇଠି ଅଛି ଗାନ୍ଧୀ ପାର୍କ ହେଲା, ପୋଖରୀ ଅଛି, ତ ସେଇଟା ବି ଆମେ ଦେଖେଇବା। ଭଲ ଗାଇସ୍, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ରଥଯାତ୍ରାରେ ପୁରା ବହୁତ ଖତରନାକ ହେବ। ତ ଆମର ଏଠି ସବୁ କିଛି ହେଉଛି ହେଲା।
ଗାଈ ତାନେ ଆମେ ଆସିଛେ।
ହଁ, ଆମେ ଆସେ ବୁଲତେ, ତାପରେ ମାନେ ବୁଲତେ ନାଇଁ ଆଜ୍ଞା, ଏକ୍ସପ୍ଲୋର କରତେ ଆସେ କେମିତି ସବୁ ଜିନିଷ ଲାଗିବ। ତ ଏଇଟା ସବୁ ବନାବନି ଚାଲିଛି, ଦୋକାନ ଫୋକାନ ମଧ୍ୟ ବହୁତ ଲାଗିବ। ଆଉ ଆପଣମାନେ ନିଶ୍ଚୟ ଆସିବେ ଆଉ କହିବେ କେମିତି ଲାଗିଲା ଆମର ବାରିପଦା ରଥଯାତ୍ରା ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆମର ଦୋଳି ମାନେ ମେଳା କେମିତି ଲାଗିଲା, ତା ସାଙ୍ଗରେ ଆମର ରଥଯାତ୍ରା କେମିତି ଲାଗିବ। ଜାଣିଛ ତ ଏଇଠି ଆମେ ଆମର ବହୁତ ଭିଡ଼ ହୁଏ। ତ ଇଆଡ଼େ ଦେଖିପାରିବେ ସଜାସଜି। ଏଇଠି ଟ୍ରେନ୍ ଲାଗିବ, ଏଇ ଜାଗାଟାରେ ଟ୍ରେନ୍ ଲାଗିବ, ଠିକ୍ ଅଛି। ଆଉ ଏଇ ସାଇଡ଼୍ରେ ଛୋଟ ମୋଟ ଗୋଟେ ଇଲେକ୍ଟ୍ରିକ୍ ଦୋଳି ଲାଗେ, ଛୋଟ ମୋଟ ଛୁଆ ପାଇଁ ତ ସେଇଟା ସବୁ ଲାଗେ ହେଲା। ତ ଚାଲନ୍ତୁ ଆଗରୁ ଦେଖିବା ଆହୁରି କିସ ହେଉଛି ଆଗକୁ ଲାଗବାର। ବଡ଼ ଇଲେକ୍ଟ୍ରିକ୍ ଦୋଳିରେ ବସିବ ନା ଛୋଟ ଇଲେକ୍ଟ୍ରିକ୍ ଦୋଳିରେ ବସିବ?
ବଡ଼।
ବଡ଼। ଆଉ ସିନେମା ଦେଖତେ ଆସିବ ନା ନାଇଁ?
ଆଜ୍ଞା ସାର୍।
ସିନେମା ବି ଦେଖିବ ଆଉ ଦୋଳି ବି ଝୁଲିବ। ଡେଲି ମେଳା ଆସିବ ତ ଆଉ ବୁଲାବୁଲି କରିବ ଆଉ ନା। ତ ଦେଖନ୍ତୁ ପୁରା ଲୋକେସନ୍ ମାନେ ବହୁତ ମସ୍ତ ଆସୁଛି। ଏନା ବର୍ଷା ପାଗ କରିଛି, ଠିକ୍ ଅଛି। ତ ଦେଖନ୍ତୁ ମୁଁ ସେ ଲାଇଟ୍ଟା ଦେଇକି କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଆଗରେ ଆଗକୁ ଲାଗି ରହିବା ଆଉ ଦେଖିବା କ'ଣ କ'ଣ ସବୁ ସଜା ହେଉଛି। ଏଇ ସାଇଡ଼୍ରେ ମଧ୍ୟ ସବୁଆଡ଼େ ଦୋକାନ ଲାଗିବ, ଠିକ୍ ଅଛି। ଭିଡ଼ିଓ କରତେ କରତେ ଡାମରାକୁ ଟିକେ ଶୋଷ ଲାଗିଲା, ସେ ତାର ପାଣି ପିତେ ଆସିଛି। ଦେଖନ୍ତୁ ପାଣି ମଧ୍ୟ ପିଉଛି। ଏଇଟା ହେଲା, ହେଇଗଲା ତ। ଚାଲ, ଆଜି ରାତିରେ ପ୍ରୋଗ୍ରାମ ଦେଖତେ ଆସିବୁ ତ?
Okay bus.
Okay ଚାଲ। ଏଇଟା ହେଉଛି ସେକେଣ୍ଡ ଜାଗାର ସେକେଣ୍ଡ ଲୋକେସନ୍, ସେକେଣ୍ଡ ପ୍ଲେସ୍, ଠିକ୍ ଅଛି। ତ ଏଇଠି ଆମର ଲାଗିବ ବୋଟିଂ, ମାନେ ଛୁଆମାନେ ଯେଉଁ ପାଣିରେ ବୋଟ୍ କରନ୍ତି, ମାନେ ପହଁରିବା ପାଇଁ, ତ ସେଇଟା ସବୁ ଲାଗିବ। ତା ସାଙ୍ଗରେ ଆମର ଏଠି ସବୁ ଛୋଟ ମୋଟ ଇଲେକ୍ଟ୍ରିକ୍ ଦୋଳି ବି ଲାଗିବ, ଆହୁରି ବହୁତ ଖାଇବା ଦୋକାନ ବି ମଧ୍ୟ ଲାଗିବ। ଆଉ ଏଇ ସାଇଡ଼୍ରେ ଚାରି ସାଇଡ଼୍ରେ ପୁରା ଦୋକାନ, ଖାଇବା ଷ୍ଟଲ୍ ସବୁ କିଛି ଲାଗିବ, ଠିକ୍ ଅଛି। ତ ଆମେ ଏଇ ମଝିରେ ଠିଆ ହେଇଛି ଆଉ ଟ୍ରକ୍ଟା ବି ମଧ୍ୟ ଆସିଛି, ଦେଖନ୍ତୁ ବଡ଼ ଟ୍ରକ୍ଟା। ତ ଏଇଆଡ଼େ ସବୁ ଜିନିଷ ଫିନିଷ ଆଣା ହେଇଛି। ଏଇ ତ ଡମ୍ବଲ ଫମ୍ବଲ ସବୁ ଦେଖା ହେଇଛି ହେଲା। ଦେଖନ୍ତୁ ପୁରା ଜାଗା ଗୋଟେ।
ଜିମ୍।
ଜିମ୍ କରିବୁ, ଜିମ୍ ୱାର୍କଆଉଟ୍ ନା? ହଁ, ସେଇଟା। ଗାଇସ୍, ଆମର ରଥଯାତ୍ରା ହେଉଛି, ତ ସେଇ ପାଇଁ ଆମେ ରଥ ବି କେତେ କାମ ଆଗେଇଲାନି, ଆମେ ସେଇଟା ବି ଦେଖେଇବା। ଆମେ ଆସିଲେ ସିଆଡ଼ୁ, ବାକି ଆମେ କହିଲେ ଯେ ଇଆଡ଼ୁ ଯାଇକି କରବା, ତ ଆମକୁ ଆଗରୁ କରବା ଥିଲା, ତ କିଛି ନାହିଁ, ଆମେ ସିଆଡ଼େ ଯାଇକି କରବା, ଠିକ୍ ଅଛି। ତ ଚାଲନ୍ତୁ ଆଗୁଆଡ଼େ ଦେଖିବା ଆହୁରି କିସ ଅଛି। ହଁ, ରଙ୍ଗ ଫଙ୍ଗ ମାରା ହେଉଛି ସାଇଡ଼୍ରେ କାନ୍ଥ ମାନ୍ଥରେ ହେଲା। ତ ଗାଇସ୍, ଏଇ ଜାଗାଟା ଆମର ପୁରା ଫାଙ୍କା ଅଛି। ଆମେ ଭାବୁଛୁ ଆପଣମାନେ ଏଠି ଫାଙ୍କା କି ପାଇଁ ଅଛି? ତ ଏଇ ଜାଗାଟା ସବୁ ପୁରା ଫୁଲ୍ ହେଇଯିବ ରଥର। ଆପଣମାନେ ଦେଖିବେ ମେଳାରେ ସବୁ ଦୋକାନ ଫୋକାନ ପୁରା ସବୁ ଫୁଲ୍ ହେଇଯିବ, ଠିକ୍ ଅଛି। ତ ଏଇ
ଆମେ ସେ ଖୁସିରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା।
ହଁ, ତ ଦେଖନ୍ତୁ ଚାଲି ଏଇଟା ପୁରା ଫାଙ୍କା ଅଛି ଏବେ। ତ ରଥ ଆସିବା ବେଳକୁ ଦେଖିବ ଆପଣ କେମିତି ଭିଡ଼ ହେଉଛି, ଠିକ୍ ଅଛି। ଦୋକାନ ଫୋକାନ ପୁରା ଭର୍ତ୍ତି ହେଇଯିବ ଆଜ୍ଞା ସବୁ। ଏଇ ସବୁ ଜିନିଷ ପତ୍ର ରଖା ହେଇଛି। ଆଉ ଏଇ ଜାଗାଟା ଦେଖନ୍ତୁ ପୁରା ଏବେ ପୁରା ଫାଙ୍କା ଅଛି, ଠିକ୍ ଅଛି। ଏବେ ପୁରା ଫାଙ୍କା ଅଛି, ଦେଖନ୍ତୁ ଜିନିଷ ଫିନିଷ ସବୁ ସେଟଅପ୍ ଚାଲିଛି। ତ ଭାବନ୍ତୁ ଆଉ କିଛି ଦିନ ଭିତରେ ମାନେ ଭିଡ଼ ପୁରା ଏଗାରେ ଦୋକାନ ଫୋକାନ ପୁରା ଭିଡ଼ ହେଇଯିବ, ଠିକ୍ ଅଛି। ଏ ପୁରା ଫାଙ୍କା ଅଛି ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ସବୁ ଭିଡ଼ ହେଇଯିବ। ଏଗାରେ ଏତେ ଷ୍ଟଲ୍ ଲାଗିବ ଆପଣମାନେ ଭାବି ପାରିବେନି। ପୁରା ମାନେ ଏଇ ଜାଗାଟା ହିଁ ପୁରା କିଣା ହେଇଥାଏ ଷ୍ଟଲ୍ ଲଗେଇବା ପାଇଁ, ମାନେ ଦୋଳି ଫୋଳି କରିବା, ମାନେ ଲଗେଇବା ପାଇଁ ସବୁ କିଛି।
ସେଇଟା ଆମେ କିଣିଥିଲେ 5 ଟଙ୍କାରେ।
ତ ଆଉ ଏଇଠି ଆମର ସବୁ କିଛି ଗଛର ସବି ମାନେ ଘରଟା ଅଛି ଏଇଠି ବୋଧେ କରାହେଇଥିଲା ବୋଧେ। ଦେଖବା ସିନା ଶ୍ରୀରାମ ନର୍ସରୀ। ତ ଦେଖନ୍ତୁ, ଏଇଠି ଶ୍ରୀରାମ ନର୍ସରୀ ଅଛି, ମାନେ ପ୍ଲାଣ୍ଟ, ମାନେ ସବୁ ଗଛ ଫଛ ସବୁ ଏଇଠି ସବୁ ମାନେ ଇଏ କରାହୁଏ, ବାକି ପାଚେରୀ ବନେଇ। ଏଇଟା ରହିଲା ଆମର ଗାନ୍ଧୀ ପାର୍କ, ମାନେ ଚାପଲ ପୋଖରୀ। ତ ଲେଖା ହେଇଛି ଦେଖନ୍ତୁ ବଡ଼ ବଡ଼ ଅକ୍ଷରରେ। ତ ଏଇଠି ବି ମଧ୍ୟ ବହୁତ ଭିଡ଼ হবে ସେଦିନ, ମାନେ ସବୁ ପାର୍କ ଫାର୍କ ଆସେ, ବୁଲାବୁଲି କରିବେ ହେଲା। ତ ଆମେ ଏଇ ଜାଗାଟା ନା ଠିଆ ହେଇଛେ ପୁରା ଏଣ୍ଟ୍ରାନ୍ସ ହେଲା। ଇଆଡ଼େ ଗୋଟେ ଗେଟ୍ ଅଛି, ପୁଣି ସିଆଡ଼େ ଗୋଟେ ଗେଟ୍ ଅଛି, ଦୁଇଟା ଗୋଟେ ଅଛି। ଆଉ ଭଲ ଭଲ ଗଛ ମଧ୍ୟ ଏଇଟା ଲଗା ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ଜାଗା। ତ ଇଆଡ଼େ ଦେଖନ୍ତୁ ପୁରା ବଡ଼ ବଡ଼ କଲୋନୀ। ତ ଇଆଡ଼େ ସବୁ ଆମର ଷ୍ଟଲ୍ ଫଲ୍ ଲାଗିବ, ଠିକ୍ ଅଛି। ତ ଫାଇନାଲ୍ ଗାଇସ୍, ଆମେ ମାଉସୀ ବାଡ଼ି ପାଖକୁ ପହଞ୍ଚିଗଲେ। ତ ଦେଖାଉଛି ଚାଲ, ପଛଆଡ଼େ ଆମର ଅଛି ମାଉସୀ ବାଡ଼ି। ତ ଆମେ ରିଲ୍ସ ଦୁଇଟା ମାରୁଥିଲେ, ଟିକେ ଲେଟ୍ ହେଇଗଲା ନା ଆମର। ତ ଦେଖନ୍ତୁ ଗାଇସ୍, ମାଉସୀ ବାଡ଼ି ଅମ୍ବିକା ମନ୍ଦିର ପାଖରେ, ଜଷ୍ଟ ଅମ୍ବିକା ମନ୍ଦିର ପଛଆଡ଼େ ଅଛି, ଆଉ ଗୋଟେ ସାମ୍ନାରେ ହେଉଛି ମାଉସୀ ବାଡ଼ି। ତ ଇଆଡ଼େ ଅଛି ଆମର ଶିବ ମନ୍ଦିରଟା ଗୋଟେ ଅଛି। ଏଇଟା ଶିବ ମନ୍ଦିରଟା ନାମ କି ସବୁ ଆମର?
ବାବା ବଲେଶ୍ୱର।
ବେ, ସେଟା ତ ଆମ ଶିବ ମନ୍ଦିର କହିଲୁ। ସେ ରାଧାମୋହନ ମନ୍ଦିର। ତ ଜଷ୍ଟ ରାଧାମୋହନ ମନ୍ଦିର ସାଇଡ଼୍ରେ ହିଁ ଅଛି ମାଉସୀ ବାଡ଼ି, ମାଉସୀ ବାଡ଼ି ପଛଆଡ଼େ ଅଛି ଅମ୍ବିକା ମନ୍ଦିର। ତ ଏଇଟା ହେଉଛି ବଡ଼ ଦାଣ୍ଡ ଆମର, ମାନେ ରଥଯାତ୍ରା ହୁଏ ଏଇଠି ହେଲା, ବଡ଼ ଦାଣ୍ଡଟା ପୁରା। ଆମେ ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଲେ, ଆଉ ରଥ କାମ ବି ବହୁତ ଆଗେଇ ସାରିଛି, ଆଉ ବହୁତ ବଡ଼ା ସଜା ବି ହେଇଛି। ଆପଣମାନେ ଦେଖନ୍ତୁ ହେଲା, ମୁଁ ଦେଖାଉଛି ସିଆଡ଼େ ଇଏ କରିକି। ତ ଗାଡ଼ି ମଟର ସାଉଣ୍ଡ ହେଉଛି, ବେଶୀ ଶୁଣାଯିବନି, ମାଇକ୍ରୋଫୋନ୍ ବି ମଧ୍ୟ ମୁଁ କିଣିନି ହେଲା। ତ ଦେଖନ୍ତୁ ସିଆଡ଼େ କାମ ଜାଗାଟା, ଠିକ୍ ଅଛି। ଗାଈ, ସେଠି କଲରିଂ ହେଉଛି ଟିକେ, ବୋଧେ ଫୁଲ ବନାଯିବ ଫୁଲ ସେଟ୍ର। ଆଉ ଦେଖ ତ ରଥ କାମ କେତେ ଆଗେଇଲା, ଆଉ 5 ଦିନ ରହିଲା। ତ ଆପଣମାନେ କୁହନ୍ତୁ, ରଥ ସର୍ବ ନା ନାହିଁ? ରଥ କାମ ସର୍ବ ନା ନାହିଁ? ଦେଖନ୍ତୁ, ଆଉ 5 ଦିନ ରହିଲା ମାତ୍ର। ଏଇ ଦେଖନ୍ତୁ କେତେ କଡ଼ା ଲାଗୁଛି। ଏଟା ଫାର୍ଷ୍ଟ ରଥ ହେଉଛି ବଳିଆ ରଥ, ସେକେଣ୍ଡ ହେଉଛି ସୁଭଦ୍ରା ରଥ, ତାପରେ ହେଉଛି କାଳିଆ ରଥ। ତ ଦେଖନ୍ତୁ, ଏହାର ସବୁ କାଠ ମାଠ ରହିଲା। ତ ଏତିକି କିଛି କାମ ଆଗେଇଲା। ଆଉ ତ ଡାମରା, ରଥରେ ଆସିବୁ ତ? ରଥ କାମ ପାଇଁ ସବୁ ଜିନିଷ ଫିନିଷ ଅଛି ଏଇଠି, ବନାବନି ଚାଲିଛି। ତ ଦେଖନ୍ତୁ।
ଦେଖ, ଠାକୁର, ଠାକୁର, ଠାକୁର।
ହଁ, ଠାକୁର ଦେଖିଛି ପାରିବା। ତ ଗାଇସ୍, ଆମେ ରୋଡ଼ କ୍ରସିଂ କରିକି ପାଖରୁ ଆପଣଙ୍କୁ ଦେଖାଉଛି। ପଛଆଡ଼େ ଦେଖନ୍ତୁ ଜଗନ୍ନାଥ ମନ୍ଦିର ରହିଲା। ତ ଗାଇସ୍, ସେଇ ଫ୍ରେମ୍ରେ କେମିତି ଆସୁଛି ଦେଖନ୍ତୁ। ଫାର୍ଷ୍ଟ ଅଛି ବଳଭଦ୍ର, ମାନେ ବଳରାମ ରଥ, ତାପରେ ଅଛି ସୁଭଦ୍ରା ରଥ ହେଲା, ତାପରେ ଅଛି ସୁଭଦ୍ରା ରଥ କାମ ଚାଲିଛି। ତାପରେ ଏଆଡ଼େ ଅଛି ଆମର କାଳିଆ ରଥ। ଦେଖନ୍ତୁ, ଏଇଟା ରହିଲା ଆମର କାଳିଆ ରଥ ହେଲା। ତ କାଳିଆ ରଥ ଆଉ ଶଗଡ଼ର ବସୁଛନ୍ତି ଡାମରା ବାବୁ। ତ ଏଇଟା ହେଉଛି ଆମର ପଛଆଡ଼େ ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ଟେମ୍ପଲ୍ କେତେ ବଢ଼ିଆ। ଆଉ ଦେଖ, ସେଠି କଲରିଂ ଫଲରିଂ ଚାଲିଛି ବୋଧେ, କଲରିଂ ଚାଲିଛି ନା ନୂଆ କିଛି। ଆଉ ପତାକା ବି ମଧ୍ୟ ଚେଞ୍ଜ ହେବ ହେଲା। ପୁରୀରେ ଗୋଟେ ବଢ଼ିଆ ଦୃଶ୍ୟ ଦେଖିତେ ମିଳେ ଯେ ଗାଇସ୍, କିସ କହୁନା, ମାନେ ପତାକାଟା ଯେଉଁ ଦିଗରେ ମାନେ ହାବାଟା ଦେଉଥିବ ସିଆଡ଼େ ଉଡ଼ୁଥିବନି, ଅଲଗା ଦିଗ ଆଡ଼େ ଉଡ଼ୁଥିବ, ଠିକ୍ ଅଛି। ଧର ସେ ପଶ୍ଚିମ ଆଡ଼େ ହାବାଟା କରୁଛି, ତାହେଲେ ସେ ଦକ୍ଷିଣ ଆଡ଼େ ଉଡ଼ିବ, ଠିକ୍ ଅଛି। ଏମିତିକା କିଛି ମାନେ ସିଷ୍ଟମ୍ ସେଠି। ହାବା ଯିଆଡ଼େ ଦେଉଥିବ ସିଆଡ଼େ ଉଡ଼ିବନି ପତାକାଟା, ଆଉ ଯିଆଡ଼େ ହାବା ଦେଉଥିବନି ସିଆଡ଼େ ଉଡ଼ିବ ହେଲା, ଏମିତିକା କଥା। ତ ଦେଖନ୍ତୁ, ଆଉ ବହୁତ ଆହୁରି କାମ ଅଛି। 5 ଦିନ ରହିଲା ରଥ, ମାନେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦିନକୁ ରଥ। ତ ଦେଖବା କେତେ ଦିନ ଲାଗୁଛି। ଗୋଟେ କି ନୂଆ ଗାଡ଼ି ଦେଖିଲି ଏଇଟା ଗାଇସ୍ ହେଲା। ତ ଗାଇସ୍, ଏଠି ଗୋଟେ ଆମର କଚୋରି ଦୋକାନ ମଧ୍ୟ ଗୋଟେ ଖୋଲା ହେଇଛି, ଠିକ୍ ଅଛି। କୋଲକାତାର ବୋଧେ କଚୋରି ହେଲା। ତ ଆମେ ଦେଖେଇନି ସେଟା, ମୁଁ ଦେଖେଇବି ପଛେ ହେଲା, ମାନେ ଖାଇତେ ଆସିନା କେବେ ଦେଖେଇବି କଚୋଡ଼ି ନୂଆ। ତ ଆମେ ନିଶ୍ଚୟ ଆସିବା। ତ ଚାଲନ୍ତୁ ଯିବା ଘର ଆଡ଼େ ଆଉ ଖାଇ ପିଇକି ବୁଲାବୁଲି କରିବା। ତାହେଲେ ସନା ପାଖକୁ ଯିବା, ଟିକେ ଜଳଖିଆ ନେଇଯିବା। ଚାଲ, ସନା ପାଖରେ ଜଳଖିଆ ନେବା। ଦେଖନ୍ତୁ କେତେ ବଢ଼ିଆ କାମ ଚାଲିଛି। ଆଉ ତ ଗାଈ, ସେଠି କଲରିଂ ଚାଲିଛି ଦେଖନ୍ତୁ, ହ୍ୱାଇଟ୍ରେ ଯେଉଁ କରାହେଇଥିଲା ଏଇଟା କଲରିଂ ଚାଲିଛି, ଠିକ୍ ଅଛି। ତ ଟିକେ ସେ ଫୁଲ ବୋଧେ ତିଆରି ହେବ, କଲରିଂ ଚାଲିଛି। ଦେଖନ୍ତୁ, ପୁରା ପଏଣ୍ଟରେ ସବୁ କିଛି ଗାର ଫାର ଟାଣି ଦେଇଛନ୍ତି, ତ କଲରିଂ ଚାଲିଛି, ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ବଡ଼ ଦାଣ୍ଡ, ଟିକେ ବଡ଼ ଦାଣ୍ଡ ଟାଇପ୍ର ଲାଗିବା ଦରକାର। ତ ରଥ ପାଖରେ ହିଁ ଆମେ ଠିଆ ହେଇଛେ। ଏଇ ଦେଖନ୍ତୁ ରଥ, ଏଇ ରହିଲା ରଥ ଆଉ, ଠିକ୍ ଅଛି। ଗାଇସ୍, ଆମେ ଫେଡେରାଲ ବ୍ୟାଙ୍କ ପାଖରେ ଠିଆ ହେଇଛେ। ତା ସାଇଡ଼୍ରେ ଅଛି ଗୋଟେ ବରଗଛ, ବରଗଛ ସାଇଡ଼୍ରେ ଅଛି ଆମ ଜଗନ୍ନାଥ ଟେମ୍ପଲ୍। ଜଗନ୍ନାଥ ଟେମ୍ପଲ୍ ପୁଣି ରଥଯାତ୍ରା ଆମ କାମ ଚାଲିଛି। ତ ଚାଲନ୍ତୁ ଘରକୁ ଯିବା, ଦେଖା ହେବ ଘରେ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ ଗାଇସ୍, ଘରକୁ ଯିବା, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେମିତିକି ଷ୍ଟାର୍ଟିଂରେ ବି ଦେଖିଲେ, ଏଣ୍ଡିଂଟା ବି ଦେଖିଲେ, ରିଲ୍ସ ମଧ୍ୟ ଆମେ ମାରିଲେ। ତ ଏନା ଘରକୁ ଯିବା। ମୁଁ ପଛଆଡ଼େ ଠିଆ ହେଇଛି, +2 ସାଇନ୍ସ କି ଷ୍ଟଡି ବଡ଼ି ଯଦି କିଏ କରିବ କିଏ ହେଲା, ତ ସେ ପ୍ରମୋସନ୍ କରୁଛି ହେଲା, ପ୍ରମୋସନ୍ କରୁନି, ଏମିତି ହେଲେ ଆକ୍ଟିଂରେ କହିଦେବି। ଠାକୁର ପାଖ ଗାଡ଼ି ଫାଡ଼ି ଯାଉଛି ନା, ସାଉଣ୍ଡ ବହୁତ ଆସୁଛି। ଚାଲ ଆମର ଆଗେଇବା, ଚାଲ।